Welcome ପିଲାମାନେ, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, କିଛି ସମୟ ଆଗରୁ ଆଜି ଆସିଥିଲା ଆମର ଯେଉଁ CHSLର ସର୍ଟ ନୋଟିସ୍ ଆସିଥିଲା, ତାର ବର୍ତ୍ତମାନ ଡିଟେଲ୍ସ ନୋଟିଫିକେସନ୍ ଆସିଯାଇଛି। ଦେଖିପାରୁଥିବେ ପିଲାମାନେ, 23 ଜୁନ୍ର, ମାନେ ଆଜିକା ଡେଟ୍ରେ ପୁଣି ଡିଟେଲ୍ସ ନୋଟିଫିକେସନ୍ ତୁମର ଆସିଯାଇଛି। ଏଇ PDFକୁ ଆମେ ଡାଉନଲୋଡ଼୍ କରିକି ଆମେ ଦେଖିବା ଡିଟେଲ୍ସ ନୋଟିଫିକେସନ୍, ତା ଭିତରେ କେତେ କ'ଣ ଭ୍ୟାକେନ୍ସି ଆସିଛି, କେଉଁ କେଉଁ ପୋଷ୍ଟରେ ଆସିଛି, ସବୁକିଛି ଆମେ ଡାଉନଲୋଡ଼୍ କରିକି ଦେଖିଦେବା। ଠିକ୍ ଅଛି, ମୁଁ PDFଟାକୁ ବର୍ତ୍ତମାନ ଡାଉନଲୋଡ଼୍ କରିନେଉଛି। ଦେଖିପାରୁଥିବେ ପିଲାମାନେ, PDF ଆମର ଡାଉନଲୋଡ଼୍ ହେଇସାରିଛି। ଏଇଟା ତାର ଟୋଟାଲ୍ ଡିଟେଲ୍ସ ଆମର ନୋଟିଫିକେସନ୍ଟା ପୁରା CHSLରେ, ଯେଉଁଟାକି ଆମର SSC ଆଜି ଜାରି କରିବା କଥା, ଟୋଟାଲ୍ ଡିଟେଲ୍ସ ଆମର ଜାରି କରିଦେଇଛି। ଦେଖିପାରୁଥିବେ ପିଲାମାନେ, ଏଠି ସବୁ କିଛି ଡିଟେଲ୍ସ ସବୁ ଦେଇଛି। ଠିକ୍ ଅଛି, PDFଟା ବର୍ତ୍ତମାନ ମୁଁ ଆମ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କରେ। ପିଲାମାନେ, ତୁମେମାନେ ସବୁ ଡାଉନଲୋଡ଼୍ କରିକି ଦେଖିପାରିବ ସବୁକିଛି ଡିଟେଲ୍ସ, କେମିତି କ'ଣ ଏକ୍ଜାମ୍ ହେବ ନାହିଁ, କ'ଣ କ'ଣ ସିଲାବସ୍ ଆସିବ, ସବୁକିଛି ଡିଟେଲ୍ସ ଭରିକି ତା ଭିତରେ ଦେଇଛି। ଟାୟାର 1, ଟାୟାର 2 ଦୁଇ ପ୍ରକାର ଆମର ଦୁଇଟା ବେସ୍ରେ ଏକ୍ଜାମ୍ ହେବ। ଠିକ୍ ଅଛି, ଏଠି ତାର ସବଜେକ୍ଟ ସବୁ ଦେଇଛି, କ'ଣ କ'ଣ ସବୁ ସବଜେକ୍ଟ ସବୁ ଏକ୍ଜାମ୍ରେ ଆସିବ, କେଉଁ କେଉଁ ଟପିକ୍ରୁ, ସବୁକିଛି ଡିଟେଲ୍ସ ଦେଇଛି। ଆମେ ଦେଖିଦେବା। ଏଇଟା ଦେଖ, 23/6/2025ରେ ବର୍ତ୍ତମାନ ନୋଟିଫିକେସନ୍ଟା ଆସିଛି, ଆଜି ବର୍ତ୍ତମାନ ଆସିଛି ହେଲା। OSSC, ସରି, SSC ତରଫରୁ ଆସିଛି, Combined Higher Secondary Examination 2025। Date of submission online ଦେଖିପାରୁଥିବ, 23/6/2025ରୁ 18/7/2025 ପର୍ଯ୍ୟନ୍ତ ତୁମର ଡେଟ୍ ରହୁଛି। ଲାଷ୍ଟ ଡେଟ୍ ରହୁଛି ତୁମର 18/7/2025। ଲାଷ୍ଟ ଡେଟ୍ ତୁମର ପେମେଣ୍ଟ ପାଇଁ ରହୁଛି 19/7/2025। ଠିକ୍ ଅଛି, ଏକ୍ଜାମ୍ ତୁମର ଏଇଟା ଆମର କରେକ୍ସନ୍ ପାଇଁ ରହିଲା 23/7/2025ରୁ 24। ଠିକ୍ ଅଛି, ଏଇଟା ଯେଉଁ ଟାୟାର 1 ଏକ୍ଜାମ୍, ତୁମର ଫାଷ୍ଟ ଏକ୍ଜାମ୍ କେବେ ପଡ଼ିବ ନା 8/9/2025ରୁ 19, ସରି, 18/9/2025। ଆଉ ସେକେଣ୍ଡ ତୁମର ଟାୟାର 2 ଫେବୃଆରୀ ମାର୍ଚ୍ଚ ଭିତରେ ତୁମର ଆସିଯିବ 2026ରେ। ହେଲା, ତୁମର ରହୁଛି କ'ଣ, ଏଇଟା ହେଉଛି 8/9/2025ରୁ 19/9/2025, ଅର୍ଥାତ୍ କ'ଣ 8/9 ମାନେ ସେପ୍ଟେମ୍ବର ମାସ। ତୁମ ଟାୟାର 1 ଏକ୍ଜାମ୍ଟା କେବେ ପଡ଼ିବ? ସେପ୍ଟେମ୍ବର ମାସ। ମାନେ ଏଇଟାର ଚାଲିଛି କେତେ, ଜୁନ୍ ଚାଲିଛି, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ମଝିରେ ମାତ୍ର 2 ମାସ ତୁମର ପ୍ରିପାରେସନ୍ ପାଇଁ ପିଲାମାନେ ତୁମର ରହୁଛୁ। ଠିକ୍ ଅଛି, ଆମେ ତଳକୁ ଟିକେ ସ୍କ୍ରଲ୍ କରିକି ଦେଖିବା ଆଉ କ'ଣ ଦେଇଛି। ହଁ, ଏଇଠି ଦେଖ ପିଲାମାନେ, ଏଇଠି ତୁମର ପେ ସ୍କେଲ୍ ଦେଇଛି, ମାନେ କ'ଣ ଏଇଠି କ'ଣ କ'ଣ ପୋଷ୍ଟ ରହିଛି ଦେଖିଦେବା। ଠିକ୍ ଅଛି, ଦେଖ ଏଇଠି ତୁମର 3 ପ୍ରକାର ପୋଷ୍ଟ ଆସୁଛି। ତୁମର କ'ଣ କ'ଣ ଆସୁଛି ନା ଲୋଅର୍ ଡିଭିଜନ୍ କ୍ଲର୍କ, ଦେଖ ଲୋଅର୍ ଡିଭିଜନ୍ କ୍ଲର୍କ ଆସୁଛି, ଯାହାକୁ LDC ବୋଲି ଆମେ କହୁଛେ। ତାପରେ ଜୁନିୟର ସେକ୍ରେଟାରୀ ଆଣ୍ଡ ଆସିଷ୍ଟାଣ୍ଟ ବି ଆମେ କହୁଛେ, ଡାଟା ଏଣ୍ଟ୍ରି ଅପରେଟର ଆଉ data entry operator grade A। ଠିକ୍ ଅଛି, 3 ପ୍ରକାର ପୋଷ୍ଟ ତୁମର ରହୁଛି। ଭ୍ୟାକେନ୍ସି ଡିଟେଲ୍ସ ଦେଖିଦେବା। ଭ୍ୟାକେନ୍ସି ତୁମର କ'ଣ ରହୁଛି, ଆପ୍ରୋକ୍ସ 3131ଟି ପୋଷ୍ଟ ତୁମର ରହୁଛି। 3131ଟି ପୋଷ୍ଟ ଭ୍ୟାକେନ୍ସି ତୁମର ପିଲାମାନେ ତୁମର ଆସୁଛି CHSLରେ। ତ ଏଇଟା ହେଉଛି ଡିଟେଲ୍ସ ନୋଟିଫିକେସନ୍ରେ, ଏଥର ତୁମର ଆସିଗଲା ତୁମର 3131 ପୋଷ୍ଟ। ଠିକ୍ ଅଛି, ଆଉ କ'ଣ କ'ଣ ଦେଇଛି ଦେଖିଦେବା। ଏଇଠି ରିଜର୍ଭେସନ୍ ଦେଇଛି ପିଲାମାନେ ଦେଖିପାରୁଥିବେ, SC ST ପାଇଁ 5 ବର୍ଷ ରହିଛି, OBC ପାଇଁ 3 ବର୍ଷ, PW ପାଇଁ 10 ବର୍ଷ, PWD OBC ପାଇଁ 13, 15, ଏସବୁ ତୁମର ଏଜ୍ ରିଲାକ୍ସେସନ୍ ସବୁ ରହିଛି। ଠିକ୍ ଅଛି, ତଳକୁ ଆଉ କ'ଣ ଦେଇଛି, ବହୁତ ସାରା ଜିନିଷ ଦେଇଛି ପିଲାମାନେ, ତୁମେ ଆରାମସେ ବସିକି ପଢ଼ିପାରିବ, କିଛି ଅସୁବିଧା ନାହିଁ। ମେନ୍ ମେନ୍ ଜିନିଷ ଗୁଡ଼ା ଉପରେ ଫୋକସ୍ ଦେବା। ଆଉ କ'ଣ ଦେଇଛି, ଏଇଠି ଆଉ ଗୋଟେ ଜିନିଷ ଦେଇଛି, ଏଇଟା ତୁମର ଏକ୍ଜାମ୍ ସେଣ୍ଟର ପିଲାମାନେ, ବୁଝିପାରିଲ ନା? ଏକ୍ଜାମ୍ ସେଣ୍ଟର ତୁମର କେଉଁଠି କେଉଁଠି ପଡ଼ିବ, କେଉଁ ରିଜନ୍ରେ କେଉଁ ଜାଗାରେ କେଉଁଠି ପଡ଼ିବ। ବର୍ତ୍ତମାନ ଦେଖ, ଏଇଟା ଏକ୍ଜାମ୍ ସେଣ୍ଟର କୋଡ଼୍ ଦେଇଛି ହେଲା, ଯେଉଁ ଏଇଟା ସେଣ୍ଟ୍ରାଲ୍ ରିଜନ୍ରେ ଆସୁଛି, ଏଇଟା ସବୁ ଗୟା, ମଛଲି, ଗୋରଖପୁର ଏସବୁ ଆସୁଛି ସେଣ୍ଟ୍ରାଲ୍ ରିଜନ୍ରେ। ଆମର କ'ଣ, ଆମର ହେଉଛି ଇଷ୍ଟର୍ଣ୍ଣ ରିଜିଅନ୍ ହେଲା, ଇଷ୍ଟର୍ଣ୍ଣ ଧନବାଦ ଦେଇଛି, ଜାମଶେଦପୁର ଦେଇଛି, ରାଞ୍ଚି ହେଲା, ଏଇଟା ହେଉଛି କେରଳ ରିଜିଅନ୍। ଆମର ଇଷ୍ଟର୍ଣ୍ଣ ରିଜିଅନ୍ ଭିତରେ କ'ଣ କ'ଣ ସବୁ ଆମ ଓଡ଼ିଶାରୁ, ଆମ ଓଡ଼ିଶାରେ ଦେଖିପାରୁଥିବ ଏଠି ବାଲେଶ୍ୱର ଅଛି, ଦେଖ ବାଲେଶ୍ୱର ହେଲା, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ସବୁକିଛି ଆମର ଏଥିରେ ସବୁ ଏକ୍ଜାମ୍ ସେଠି ଆମର ପଡ଼ିଛି। ଏଇଠି ଆମର ଏକ୍ଜାମ୍ ସେଣ୍ଟର ପଡ଼ିବ ପିଲାମାନଙ୍କର, ବୁଝିଲା?
ଏବେ ଏଇଠି ତଳକୁ ଦେଖିପାରୁଥିବ ପିଲାମାନେ, ଏଇଠି ତୁମର ଏକ୍ଜାମ୍ରେ କେଉଁ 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 ଟାଇପ୍ର ଏକ୍ଜାମ୍ ରହିବ। ତୁମ ଟାୟାର 1 ଅଛି, ଟାୟାର 2 ଅଛି, ହେଲା। ଦୁଇଟା ଏକ୍ଜାମ୍ ତୁମର ରହିବ ଆଉ ସବୁ CBT ହେବ, ହେଲା। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାନେ ଅନଲାଇନ୍ ଏକ୍ଜାମ୍ ତୁମର କଣ୍ଡକ୍ଟ କରାଯିବ, ବୁଝିହେଲା? ତ ଟାୟାର 1ରେ କେଉଁ କେଉଁ ସିଲାବସ୍ର ତୁମର କୋଶ୍ଚିନ୍ ଆସିବ, ଏଠି ତଳକୁ ପିଲାମାନେ ଦେଖିପାରୁଥିବ, ଏଠି ଦେଇଛି scheme of tier 1 examination। ଦେଖିପାରୁଥିବ, ଏଠି ଦେଇଛି English language, general intelligence, quantitative aptitude, general awareness, ହେଲା। 25ଟା କ୍ୱେଶ୍ଚନ୍ ରହିବ ତୁମର, 50 ମାର୍କ, ମାନେ ଗୋଟେ କ୍ୱେଶ୍ଚନ୍ 2 ମାର୍କ ଲେଖା ରହିବ। 25 କ୍ୱେଶ୍ଚନ୍ 50, 25 50, 25 50, ଠିକ୍ ଅଛି। ଆଉ ତୁମର 60 ମିନିଟ୍ ମାନେ 1 ଘଣ୍ଟା ସମୟ ରହିବ। ତୁମର 200 ମାର୍କର କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। 50 50 50 50, ଏପଟେ 60 ମିନିଟ୍ ମାନେ ଗୋଟେ ଘଣ୍ଟା। ଗୋଟେ ଘଣ୍ଟାରେ ତୁମକୁ 200 ମାର୍କର, ମାନେ 200 ମାର୍କ, 100ଟା କ୍ୱେଶ୍ଚନ୍, ଠିକ୍ ଅଛି। 25 ଚଉ 100ଟା କ୍ୱେଶ୍ଚନ୍ ଆସିବ ତୁମର 200 ମାର୍କରେ, ଠିକ୍ ଅଛି। ଗୋଟେ ଘଣ୍ଟା, ବୁଝିଲା? 100 କ୍ୱେଶ୍ଚନ୍ ହେଲା, 100 କ୍ୱେଶ୍ଚନ୍, 200 ମାର୍କ ହେଲା। ଗୋଟେ ଘଣ୍ଟାରେ ତୁମକୁ କରିବାର ଅଛି ପିଲାମାନେ। ସେକେଣ୍ଡ ରହିଲା ଟାୟାର 2। ଟାୟାର 2ରେ ତୁମର କ'ଣ କ'ଣ ରହିବ? ଦୁଇଟା ସେସନ୍ ରହିବ ଟାୟାର 2ରେ, ସେସନ୍ 1, ସେସନ୍ 2 ହେଇକି ରହିବ। ସବଜେକ୍ଟ କ'ଣ କ'ଣ ରହିବ ଦେଇ ଦେଖିପାରୁଥିବେ। Scheme of tier 2 examination, session 1 2 ଘଣ୍ଟା 15 ମିନିଟ୍, ମାନେ 2 ଘଣ୍ଟା 15 ମିନିଟ୍ ତୁମର ଏକ୍ଜାମ୍ ସେସନ୍ ଟାଇମ୍ ରହିବ। ସେସନ୍ 1, ତା ଭିତରେ ପୁଣି section 1, section 2, section 3, ତିନି ଟାଇପ୍ର ଏକ୍ଜାମ୍ ଅଛି ତୁମର। ସବୁକିଛି 30 30 ମାର୍କରେ ତୁମର 30 30 କ୍ୱେଶ୍ଚନ୍ ଆସିବ, ମାର୍କ ନୁହଁ, କ୍ୱେଶ୍ଚନ୍, 30 30ଟା କ୍ୱେଶ୍ଚନ୍ ଆସିବ। ଗୋଟେ କ୍ୱେଶ୍ଚନ୍ 3 ମାର୍କରେ ଆସିବ, ଠିକ୍ ଅଛି। 60ଟା କ୍ୱେଶ୍ଚନ୍, 60 ତିରି 180 ମାର୍କ। ଗୋଟେ ଘଣ୍ଟା ତୁମକୁ ସମୟ ଦିଆଯିବ, ଗୋଟେ ଘଣ୍ଟା। ଯେଉଁମାନେ PWD candidate ଅଛନ୍ତି, ସେମାନଙ୍କୁ ଗୋଟେ ଘଣ୍ଟା 20 ମିନିଟ୍ ସମୟ ମିଳିବ। ଏଠି ତୁମର ସେସନ୍ 2ରେ କମ୍ପ୍ୟୁଟର ନଲେଜ ଟେଷ୍ଟ ଅଛି, 15ଟା କ୍ୱେଶ୍ଚନ୍, 15 ତିରି 45, 45 ମାର୍କ, 15 ମିନିଟ୍ ତୁମ ପାଇଁ ସମୟ ମିଳିବ, ବୁଝିହେଲା? ଏଠି ଦେଖିପାରୁଥିବ ପିଲାମାନେ, ମୋଡ଼ ଅଫ୍ ସିଲେକ୍ସନ୍ ତୁମର ରହିଛି। ମିନିମମ୍ କ୍ୱାଲିଫାଇଂ ମାର୍କ ରହୁଛି tier 1, section 1, section 2 ସବୁ ରହିଛି। କ'ଣ ଏଠି UR ରହିଛି 30%, OBC EWS 25%, all other category ସବୁ 20% ତୁମର ମିନିମମ୍ କ୍ୱାଲିଫିକେସନ୍ ସବୁ ମାର୍କ ରହିଛି, ବୁଝିଲା? ଏଇଟା ତୁମର ଟୋଟାଲ୍ ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ ପିଲାମାନେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଭଲସେ ଯାଇକି ତାକୁ ଟିକେ ରିଡ଼ିଂ କରିଦେବ, ପଢ଼ିଦେବ ତାକୁ, ହେଲା। ତୁମର ସିଲାବସ୍ ଦେଇଛି, କେଉଁ କେଉଁ ଆମର ସିଲାବସ୍, କେଉଁ କେଉଁ ତୁମ ଟପିକ୍ରୁ ସବୁ କ୍ୱେଶ୍ଚନ୍ ସବୁ ଆସିବ, ତାକୁ ଦେଖିକି ପଢ଼ିଦେବ ପିଲାମାନେ, ଠିକ୍ ଅଛି। ନେକ୍ସଟ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ ଆଉ ଟେଲିଗ୍ରାମ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତାକୁ ଜଏନ୍ କରିଯାଅ। ଯାହା ଯାହା ଡିଟେଲ୍ସ ତୁମର ଅପଡ଼େଟ୍ ଆସିବ, ଆମ ଚ୍ୟାନେଲ୍ ମାଧ୍ୟମରେ ତୁମେମାନେ ସବୁ ପାଇପାରିବ, ଠିକ୍ ଅଛି। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।